କାଠଯୋଡ଼ି ନଦୀରେ ପଶି ଲୋକମାନଙ୍କର ବିପଜ୍ଜନକ ମଉଜ। କଟକ ନରାଜ ଠାରେ ନଦୀ ମଝିରେ ପାଣିର ସୁଅ କାଟି ଚାଲିଛି ବୁଲାବୁଲି ଏବଂ ସେଲଫି ଉଠା। ଛୋଟଛୋଟ ପିଲାମାନଙ୍କୁ ବି ଏଭଳି ବିପଦସଂକୁଳ ଭାବରେ ନଈ ଭିତରକୁ ନେବାକୁ ପଛାଉନାହାନ୍ତି ଅଭିଭାବକ। ନରାଜ ଡାକବଙ୍ଗଳାଠାରେ ଲୋକେ ନଦୀ ଭିତରେ ପଶୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଯଦି ସୁଅରେ କାହାର ପାଦ ଖସିଯାଏ ଏବଂ କୌଣସି ଅଘଟଣ ଘଟେ, ତେବେ ସେଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଜରୁରୀ ବୋଲି ସେମାନେ ଦାବି କରିଛନ୍ତି।
ବନ୍ଧ ସେ ତ ବହୁତ ବିପଦ। ସେ କ'ଣ ମନା କଲେ ମାନୁନାହାନ୍ତି, ଯାଉଛନ୍ତି ତା ଭିତରକୁ।
ହୁଁ।
କେତେବେଳେ ଜୀବନ ଯିବ, କେତେ ବି ଲୋକ ସେଇଠି ବୁଡ଼ିକିରି ଯାଇଛନ୍ତି।
ଆଚ୍ଛା।
ତ ମାନୁନାହାନ୍ତି, ଆଉ କ'ଣ କରାଯିବ? ତାକୁ ପ୍ରଶାସନ ତରଫରୁ ଟିକେ ଦାୟିତ୍ୱ ନେଇ ସେମାନଙ୍କୁ ଜବତ କଲେ ଭଲ ହୁଅନ୍ତା। ପୋଲିସ ଯେତେବେଳେ ଯାଉଛନ୍ତି ସେ ପଳେଇ ଯାଉଛନ୍ତି, ପୁଣି ପୋଲିସ ଗଲା ପରେ ପୁଣି ଆସିକି ତା ଭିତରକୁ ଓହ୍ଲେଇକି ଯାଉଛନ୍ତି।
ହୁଁ।
ଏମିତି କରୁଛନ୍ତି, ମାନୁନାହାନ୍ତି ସେ ଜମା। ସେ ଡେଞ୍ଜର ଜାଗା, ସେ ବହୁତ ଗଭୀର ପାଣି ସେଠି ଅଛି।
ହୁଁ।
ମନା କଲେ ମାନୁନାହାନ୍ତି। ତାଙ୍କୁ ସବୁ ଜବତ କଲେ ଟିକେ ଭଲ ହୁଅନ୍ତା।
କଣ କରୁଛୁ?
ଆଇଫୋନରେ ଖରା ହେଲେ ଚାଙ୍ଗା ଭିଡ଼ିଓ ଅଛି।
ଖରାରେ ପୁରା ଖରା ପୁରା ଟୋଟାଲ ଦେଖେଇଦବ।
ପୁରା ଅଲଗା ଦେଖାଯାଉଛି। ଯା ଯାଇଛି ଯାଇଛି ଯାଇଛି।
ଏତେ ଡେଙ୍ଗା କଣ?
ମୋଟା ପିଲାଟା ବଢି ଯାଉଛି, ମୋଟା ଗ୍ରୋଥ ନୁହଁ, ସେଟା ଗୋଟେ ରୋଗ ଜାଣିଛୁ ନା? ସେଟା ଗୋଟେ ମାନେ ଫ୍ୟାଟଟା ଗୋଟେ।
ଟିକେ ଗୋଡ ଖସିଗଲେ ମାନେ ଭିତରକୁ ଠେଲିଦବ।
ହଁ, ଭିତରେ ଏପାଡୁ ଯିଏ ପଡିଲା ଟିକେ ବଞ୍ଚିଲା ଭଳିଆ ଚାନ୍ସ ଅଛି।
ହଁ, ସେପଟେ ନାହିଁ।
ଏପାଡୁ ଯିଏ ଗଲା ସେ ପୁରା ଭିତରେ ଭିତରେ ଆଉ ଅଳ୍ପ ବାଟ ଗୋଡ ପାଇବ, ଯିଏ ଉଠି ପାଇଲା ନା ମାନେ ଦମ୍ଭ ଦେଇକି।
ଆଚ୍ଛା, ଚପଲ ଗୁରା କୋଉଠି ଥୋଇକି ଯାଉଛୁ?